ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ତଥା ଓଟିଡ଼ିସିର 42ତମ ପ୍ରତିଷ୍ଠା ଦିବସ ଅବସରରେ ସ୍ବତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନିଗମ ପକ୍ଷରୁ ଭୁବନେଶ୍ଵର ରୂପାଲି ଛକରେ ପ୍ରତିଷ୍ଠା ହୋଇଥିବା ରାଜ୍ୟର ପ୍ରଥମ ଖାଣ୍ଟି ଓଡ଼ିଆ ରେଷ୍ଟୁରାଣ୍ଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉଦଘାଟନ କରିବେ। ଓଡ଼ିଆଙ୍କ ଘରେ ପ୍ରସ୍ତୁତ ପାରମ୍ପରିକ ତଥା ସ୍ୱାଦିଷ୍ଟ ଖାଦ୍ୟକୁ ବାହାରେ ପହଞ୍ଚାଇବା, ଏହାର ପ୍ରଚାର ପ୍ରସାର ପାଇଁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ରାଜ୍ୟ ଓ ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକ ଏହି ରେଷ୍ଟୁରାଣ୍ଟରେ ଓଡ଼ିଆ ଖାଦ୍ୟର ମଜା ନେଇପାରିବେ। ଓଡ଼ିଆ ଖାଦ୍ୟ ପ୍ରସ୍ତୁତି ପାଇଁ 15 ଜଣ ସେଫ୍ଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇ ନିୟୋଜିତ କରାଯାଇଛି। ଖୁବ୍ ଶୀଘ୍ର ପୁରୀ ଓ ସମ୍ବଲପୁରରେ ନିଗମ ପକ୍ଷରୁ ଏଭଳି ଖାଣ୍ଟି ଓଡ଼ିଆ ରେଷ୍ଟୁରାଣ୍ଟ ନିମନ୍ତ୍ରଣ ସ୍ଥାପନ କରାଯିବ ବୋଲି ଓଟିଡିସି ପକ୍ଷରୁ ସୂଚନା ମିଳିଛି।